ହେଇଗଲା ପ୍ରସ୍ତୁତ ଆମର ସିମଲା ମିର୍ଚି ଭଜା। ଥରେ ଖାଇକିନି, ତୟାର କରିକି ଖାଇକି କୁହନ୍ତୁ ଯେ କେମିତି ଲାଗୁଛି। ଶ୍ଲୋକ ଏଇଖୁଣା ନେଇକି କ୍ୟାପ୍ସିକମ୍ ଚାଖିକି କହିବେ ଆପଣଙ୍କୁ କେମିତି ଲାଗୁଛି ତାଙ୍କୁ। ଦେଖନ୍ତୁ, ଶ୍ଲୋକକୁ ଭଲ ଲାଗିଲା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ହାତରେ ଅଛି ସିମଲା ମିର୍ଚି, ଯାହାକି 80% ଲୋକ ବୋଧେ ଖାଇବାକୁ ପସନ୍ଦ କରନ୍ତି ନାହିଁ ସିମଲା ମିର୍ଚିକୁ। କିନ୍ତୁ ଚାଲନ୍ତୁ, ଆଜି ଗୋଟେ ଏମିତି ରେସିପି ବନେଇବା ଯାହାକି ଆପଣ ଆଙ୍ଗୁଳି ଚାଟିକି ଖାଇବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସିମଲା ମିର୍ଚିର ଗୋଟେ ନୂଆ ରେସିପି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ସେ ରେସିପି ଲାଗି ଗୋଟେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଅଛି ମୋ ହାତରେ ବାଦାମ ଅଛି, ଟିକେ ଧଣିଆ ଅଛି, ଆଉ ଟିକେ ଲବଙ୍ଗ, ଆଉ ଗୋଲମରିଚ 4ଟା, ଆଉ ଟିକେ ପାନମହୁରି ଅଛି, ଆଉ ଟିକେ ଜିରା ଅଛି। ଚାଲନ୍ତୁ, ଆର ଗୋଟେ ମସଲା ପ୍ରସ୍ତୁତ କରିବା, ତାପରେ ଆପଣଙ୍କୁ ଦେଖାଉଛି କେମିତି କ'ଣ ହୁଏ। ଚାଲନ୍ତୁ, ଆମର କଢ଼େଇ ତାତିଗଲାଣି। ପ୍ରଥମେ ଆମେ ବାଦାମକୁ ଟିକେ ଭାଜିଦେବା। ବାଦାମକୁ ଟିକେ ଭାଜିଦେବା। ବାଦାମ ଟିକେ ଭାଜି ହେଇଯାଉ। ଆମର ବାଦାମ ଭାଜି ହେଇଗଲାଣି। ତା ଦେହରେ ଟିକେ ଅଳ୍ପ ଛୋଟ ଲଙ୍କା ଟିକେ ଫାଳେ ପକାଇ ଦେଇଛି, କାରଣ ଆପଣ ଚାହିଁଲେ ବି ଲଙ୍କା ପକାଇକି ବି ଯେତିକି ଆପଣ ରାଗ ଖାଇବେ, କିନ୍ତୁ ଆମର ଶ୍ଲୋକ ଯେହେତୁ ଖାଇବ, ସେଥିଲାଗି ଅଳ୍ପ ଟିକେ ଲଙ୍କା ପକାଇଛି, ଟିକେ ଜଷ୍ଟ ରାଗ ପାଇଁ। ଆଉ ତାପରେ ଭାଜି ହେଇଗଲାଣି ଆମର ବାଦାମ। ତାପରେ ଆମେ ଏଇ ମସଲା ସବୁକୁ ପକାଇଦେବା। ଧଣିଆ, ଲବଙ୍ଗ ଆଉ ଅଳେଇଚ ଟିକେ ଅଛି, ଆଉ ଗୋଲମରିଚ ଟିକେ ଅଛି, ଆଉ ଜିରା ଆଉ ପାନମହୁରି ମିଶିଛି ଟିକେ। ଆମେ ଆକୁ ପକାଇଦେବା। ଆକୁ ଅଳ୍ପ ସମୟ ଭାଜିଦେବା, କିନ୍ତୁ ଟିକେ ଲକ୍ଷ୍ୟ ରଖିବେ ଯେ ମାନେ ମସଲା ଯେମିତି ପୋଡ଼ି ନଯାଏ। ତାକୁ ଅଳ୍ପ ସ୍ଲୋ ଆଞ୍ଚ କରିକିନି ତାକୁ ଖଡ଼ିକା ଚଲେଇକି ଟିକେ ଭାଜିବେ। ଅଳ୍ପ ଭାଜି ହେଇଗଲା ପରେ ତାପରେ ଆମେ ତାକୁ ଥଣ୍ଡା କରିବା ବାହାର କରିକି। ମାନେ ସେ ରେସିପିର ମେନ୍ ହେଉଛି ଏଇ ମସଲାଟା। ମସଲାଟା ଯେମିତି ଦେଖିବେ ଯେ ଟିକେ ପୋଡ଼ି ନଯାଉ। ଆଉ ଟିକେ ଭାଜି ହେଇଗଲେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ଆମର ସବୁ ଭଲ ଭାବରେ ଭାଜି ହେଇଗଲାଣି। ଆପଣ ଯଦି ଚାହିଁବେ, ଟିକେ ଆ ଦେହରେ ନଡ଼ିଆ ବି ପକାଇ ପାରିବେ, ସିଏ ବି ଆଉ ଟିକେ ଟେଷ୍ଟକୁ ବଢ଼େଇଦେବ। ଯେହେତୁ ନଡ଼ିଆଟା ନାହିଁ, ତ ମୁଁ ଏତିକି ମସଲା ତୟାର କରିଛି। ଆଉ ଆମର ମସଲାଟା ଭାଜି ହେଇଗଲାଣି। ଚାଲନ୍ତୁ, ଆମେ ତାକୁ ଓହ୍ଲେଇକି ଥଣ୍ଡା କରିବା। ଆମ ମସଲାଟା ଏବେ ଥଣ୍ଡା ହେଇଯାଇଛି। ଚାଲନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଲକ୍ଷ୍ୟ ଦେବେ ଯେ ମାନେ ପୁରା ପ୍ଲେନ୍ ହେବ ନାହିଁ କି ମାନେ ମୋଟା ଟିକେ ରହିବନି, ଆଉ ମିଡ଼ିୟମରେ ରଖିବେ। ମାନେ ପାଉଡ଼ରଟା ମିଡ଼ିୟମରେ ରଖିବେ, ପୁରା ଖଣ୍ଡ ଖଣ୍ଡ ରହିବ ନାହିଁ କି ପୁରା ପାଉଡ଼ର ବି ହେବନି। ଦେଖନ୍ତୁ, ଆମର ପାଉଡ଼ରଟା ହେଇଯାଇଛି। ମାନେ ଆପଣଙ୍କୁ ଦେଖାଯାଉଥିବ ପ୍ଲେନ୍, କିନ୍ତୁ ଆ ଦେହରେ ଖଦଡ଼ ଅଛି। ଆଉ ପୁରା ପ୍ଲେନ୍ କଲେ ପୁରା ଭଲ ଲାଗିବନି ତ, ଖଣ୍ଡ ଖଣ୍ଡ ଟିକେ ରହିବା, ଟିକେ ଖଣ୍ଡ ଖଣ୍ଡ ରହିବା ଦରକାର। ଆଉ ଦେଖନ୍ତୁ, ଆମର ପାଉଡ଼ରଟା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଆମେ ଏବେ ଟିକେ ତେଲ ପକାଇବା କଡ଼େଇରେ। ତେଲ ପକାଇଦେଲେ ଆମେ। ଦେଖନ୍ତୁ, ଆମ ତେଲ ଗରମ ହେଇଯାଇଛି। ତା ଦେହରେ ଟିକେ ସୋରିଷ ପକାଇବା। ଆଉ ଟିକେ ପକାଇଦେବା ଜିରା। ତାପରେ ଟିକେ ଅଦାଟା ଛେଚିକିନି ଟିକେ ପକାଇଦେବେ। ତାପରେ ଆମେ ପକାଇବା ସିମଲା ମିର୍ଚି। ସିମଲା ମିର୍ଚି ପକାଇଦେଲେ ତାପରେ ତା ଦେହରେ ଟିକେ ପକାଇଦେବା ଲୁଣ। ଲୁଣ ଟିକେ ପକାଇଦେବା। ତାକୁ ଅଳ୍ପ ଟିକେ ସମୟ ପାଇଁ ତାକୁ ଘୋଡ଼େଇ ଦେବା, କାରଣ ବେଶୀ ସିଝିଗଲେ ସେଟା ଭଲ ଲାଗିବ ନାହିଁ। ତ ଟିକେ ମାନେ ଅଧା ସିଝିଥିବା ଦରକାର। ଟିକେ ଗୋଟେ ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିଦେବେ। ଦେଖନ୍ତୁ, ଆମର ଟିକେ ନରମ ହେଇଯାଇଛି ସିମଲା ମିର୍ଚିଟା। ତାପରେ ଟିକେ ପକାଇଦେବା ଆମେ ହଳଦୀ, ଅଳ୍ପ ଟିକେ ହଳଦୀ ପକାଇଦେବା। ତାପରେ ତାକୁ ଟିକେ ଗୋଳାଇଦେବେ। ବେଶୀ ସିଝେଇବେନି, ବେଶୀ ସିଝେଇଲେ ତା ଟେଷ୍ଟଟା ଟିକେ କମିଯାଏ। ଆଉ ଟିକେ ହାଲକା ନରମ ହେବା ଦରକାର। ଏବେ ଆମର ହେଇଯାଇଛି। ତାପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଯେଉଁ ମସଲାଟା, ସେଟା ଆମେ ପକାଇବା। ଜଷ୍ଟ ତା ଦେହରେ ଟିକେ ଲୁଣ ଟିକେ ତା ଦେହରେ ଛିଞ୍ଚିଦେବା, ମିକ୍ସ କରିଦେବା। ତାକୁ ମିକ୍ସ କରିକି ଆମେ ତା ଦେହରେ ପକାଇଦେବା। ପକାଇ ଦେଇକି ଆଉ ଘୋଡ଼େଇବେ ନାହିଁ ତାକୁ, ବାସ୍ ମାନେ ଖଡ଼ିକା ଚଲେଇବେ ତାକୁ, ବିଲକୁଲ ବି ଘୋଡ଼େଇବେ ନାହିଁ ଆଉ। ଏଇଟା ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ପିଲାମାନଙ୍କ ପାଇଁ ଏଇଟା ବି ସିମଲା ମିର୍ଚି ଖାଇବା ବହୁତ ଦରକାର। ଆଉ ସେମାନେ ଯେହେତୁ ଭଲ ପାଆନ୍ତିନି, ଏଭଳିଆ ବାଦାମ ଟିକେ ଏଭଳିଆ ମସଲା ତୟାର କରିକି ଟିକେ ଏଭଳିଆ ଭଜା ଟାଇପ୍ର କରିଦେବେ, ଆରାମସେ ସେମାନେ ଖାଇଦେବେ। ଦେଖିବେ ଶ୍ଲୋକ କେମିତି ଖାଇବ। ଏ ରେସିପିଟା ବନାଏ ମୁଁ, ଶ୍ଲୋକ ସିମଲା ମିର୍ଚି ଏଇଭଳିଆ କଲେ ଖାଇଦିଏ। ତ ଛୋଟ ପିଲାଙ୍କୁ ଏଇଭଳିଆ କରିକି ଦିଅନ୍ତୁ, ଆପଣ ବି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ମସଲା ପକେଇକିନି ଲଗାତାର ତାକୁ ଖଡ଼ିକା ଟିକେ ଚଲାଉଥିବେ, କାରଣ ମସଲାଟା ପୋଡ଼ିଯିବ ନହେଲେ। ମେନ୍ ତା'ର ଇନଗ୍ରିଡ଼ିଏଣ୍ଟ ହେଉଛି ମସଲା। ସେଇ ଯେଉଁ ମସଲାଟା ତୟାର କଲେ ବାସ୍ ସେଇଟା ହିଁ ହେଉଛି ମେନ୍, ତା'ର ଟେଷ୍ଟଟା ବଢ଼ାଏ। ଆଉ ସେଇଟାକୁ ଟିକେ ଦେଖିବେ ଯେ ପୋଡ଼ିବନି ଯେମିତି। ଏମିତି ବନେଇକି ଦେଲେ ପିଲାମାନେ ବହୁତ ଖୁସି ହେଇକି ଖାଇଦେବେ ସିମଲା ମିର୍ଚି। ଆଉ ରୁଟି ସାଙ୍ଗରେ ହଉ, ଭାତ ସାଙ୍ଗରେ ହଉ, ଖାଇବେ ଆପଣ, ଦେଖିବେ କେମିତି ଟେଷ୍ଟ ଲାଗୁଛି। ତାପରେ ଆମେ ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ବି ଥିବ, ତାକୁ ବି ଟିକେ ପକାଇଦେବେ। ଆଉ ମୁଁ ଟିକେ ତା ଦେହରେ ଲେମ୍ବୁ ଚିପୁଡ଼ି ଦେଉଛି। କେତେ ସୁନ୍ଦର ଦେଖାଯାଉଛି ସିମଲା ମିର୍ଚି। ଛୋଟ ପିଲା କ'ଣ, ବଡ଼ ଲୋକମାନେ ବି ଭଲ ପାଆନ୍ତିନି ଖାଇବାକୁ, କିନ୍ତୁ ଏଇଭଳିଆ ବନେଇଦେବେ, ଆଙ୍ଗୁଠି ଚାଟିକି ଖାଇଦେବେ ସମସ୍ତେ। ଦେଖନ୍ତୁ, ଆମର ତୟାର ହେଇଗଲା ସିମଲା ମିର୍ଚି ଭଜା। ଗ୍ୟାସ୍ ଅଫ୍ କରିଦେବା। ତାପରେ ଟିକେ ଖଡ଼ିକା ଟିକେ ଚଲେଇଦେବା, କାରଣ କଢ଼େଇଟା ଏବେ ଗରମ ଅଛି ନା, ତ ପୋଡ଼ି ଯାଇପାରେ। ତ ଆଉ ଗୋଟେ ମିନିଟ୍ ତାକୁ ଖଡ଼ିକା ଚଲେଇକି ତାପରେ ଆମେ ତାକୁ ବାହାର କରିଦେବା। ହେଇଗଲା ପ୍ରସ୍ତୁତ ଆମର ସିମଲା ମିର୍ଚି ଭଜା। ଥରେ ଖାଇକିନି, ତୟାର କରିକିନି ଖାଇକି କୁହନ୍ତୁ ଯେ କେମିତି ଲାଗୁଛି। ଏଇ ଟାଇପ୍ର ବନେଇବେ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ, ଛୁଆଙ୍କୁ ବି ଭଲ ଲାଗିବ ଆଉ ଆପଣଙ୍କୁ ବି ବହୁତ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ। ଦେଖିବା ଆମେ ଶ୍ଲୋକ ଟେଷ୍ଟ କଲେ କେମିତି ଲାଗୁଛି, ଆପଣଙ୍କୁ ଦେଖେଇକିନି କହୁଛି। ଶ୍ଲୋକ ଖାଉଛି କି ନାହିଁ ଆପଣଙ୍କୁ ଦେଖିବେ, ଦେଖାଉଛି। ଏ ଦେଖନ୍ତୁ, ଶ୍ଲୋକ ବାବୁ ବସିଯାଇଛନ୍ତି ଖାଇବା ପାଇଁ। ତାଙ୍କର ଭାତ, ଡାଲି ଆଉ ଭଜା, କାକୁଡ଼ି ଆଉ କ୍ୟାପ୍ସିକମ୍।
ଆଉ ଭାତ।
ହଁ।
ଆଉ ଏଟା।
ଶ୍ଲୋକ ଏଇକ୍ଷଣା ନେଇକି କ୍ୟାପ୍ସିକମ୍ ଚାଖିକି କହିବେ ଆପଣଙ୍କୁ କେମିତି ଲାଗୁଛି ତାଙ୍କୁ। ଦେଖନ୍ତୁ, ଶ୍ଲୋକକୁ ଭଲ ଲାଗିଲା ଏଇଭଳିଆ ରେସିପି। କ୍ୟାପ୍ସିକମ୍ରେ ବହୁତ ଭିଟାମିନ୍ ଥାଏ। ଆଉ ଛୋଟ କ'ଣ, ବଡ଼ ଲୋକଙ୍କୁ ବି ଏଇ କ୍ୟାପ୍ସିକମ୍ ଭଲ ଲାଗେ ନା ଖାଇବାକୁ, କିନ୍ତୁ ଏଇଭଳିଆ ଥରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଛୁଆମାନେ ବି ଖୁସିରେ ଖାଇଦେବେ ଆଉ ବଡ଼ମାନେ ତ ଖାଇବେ ହିଁ ଖାଇବେ। ଆଉ ହେଲ୍ଦି ଆଉ ଟେଷ୍ଟି ରେସିପି ବିନା ପିଆଜ ରସୁଣରେ। ଶ୍ଲୋକ ବାବୁ, ତୁମକୁ ଭଲ ଲାଗିଲା? ହଁ, କେତେ ଭଲ ଲାଗିଲା?
ଟେଷ୍ଟି, ପୁରା ଟେଷ୍ଟି।
ଦେଖନ୍ତୁ, ଶ୍ଲୋକ ଏଇଭଳିଆ ଟାଇପ୍ର କରିଦେଲେ ଶ୍ଲୋକ ଖାଇଦିଏ। ତ ଆପଣମାନେ ବି କରିକିନି ଆପଣଙ୍କ ପିଲାମାନଙ୍କୁ ଦିଅନ୍ତୁ। ଥରେ ବନେଇକି କୁହନ୍ତୁ କେମିତି ଲାଗୁଛି।
ବାଏ, ଜୟ ଜଗନ୍ନାଥ, ନମସ୍ତେ। Like and subscribe.